ଖୋର୍ଦ୍ଧା ଜିଲ୍ଲା ବାଲୁକା ଥାନା 16 ନମ୍ବର ଜାତୀୟ ରାଜପଥର ପାଇକ କୁଶଡିହ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ବସ୍। ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଲୋକଙ୍କୁ ବାଲୁକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଥିଲି, ବାଟରେ ପାଲଟି ହେଇଗଲା ବସ୍ ନା ସିଲ୍କ ସିଟି। ତାପରେ ପାଲଟି ହେଇଗଲା ଆଉ ତାପରେ ନିଜେ ନିଜେ ବାହାରିଲେ ଆସିଲୁ ଆଉ PCR van ଆଣିଲା।
ବାଲୁଗାଁ ପାଖରେ ଗାଡ଼ି ହଠାତ୍ ମାନେ ଲେଫ୍ଟକୁ ଇଏ କଲା, ଲେଫ୍ଟକୁ ମୋଡ଼ି ହେଇଗଲା, ମାନେ ତଳକୁ ଖସିଗଲା। ଦିଥର ବି ପଲଟିଛି। ତାପରେ ମୋର ହାତ ମାଡ଼ ହେଇଗଲା। ହାତ ମାଡ଼ ହେଇଗଲା ପରେ ଏଇଟା ଖଣ୍ଡିଆ ହେଇକିରି ବ୍ଲିଡ଼ିଂ ହେଲା।
ତେନ୍ତୁଳି ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ଗୁରୁତର ଆହତ ହୋଇଛି। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଆଶ୍ରମ ବାଲିକୁଦାର ବୈରାଗୀ ଜେନା ବୋଲି ଜଣାପଡ଼ିଛି। ବସ୍କୁ ପିଟିଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲା ଥାନା ରାମେଶ୍ୱର ବିହାର ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଡ୍ରାଇଭର ଗୁରୁତର ଓ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭରଙ୍କୁ ବୌଦ୍ଧ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବଜ୍ରପାତରେ ଅସ୍ତରଙ୍ଗ ନିକଟ ନୂଆଗଡ଼ଠାରେ ଗାଁରେ ଗୋଟିଏ ମଇଁଷିର ମୃତ୍ୟୁ ଘଟିଛି। ବଜ୍ରପାତ ଏକ ଘର ଉପରେ ପଡ଼ି ଛାତ ଫାଟି ଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କିକିରିଗେଡ଼ା ଗାଁରେ ବୃଦ୍ଧଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ପରିବାର ଲୋକଙ୍କ ଅଭିଯୋଗ ପରେ ଖଡ଼ିଆଳ ଥାନା ଏସ୍ଡିପିଓଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। 18 ତାରିଖ ଦିନ ବୃଦ୍ଧ କାଳିଆ ମାଝୀ ଘରେ ଶୋଇଥିଲା ବେଳେ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ।
ପ୍ରିଲିମିନାରୀ ଷ୍ଟେଜ୍ ଚାଲିଛି ଇନଭେଷ୍ଟିଗେସନର, ଆଉ କିଛି ଟାଇମ୍ ପରେ ଜଣାପଡ଼ିଯିବ। ଇନଭେଷ୍ଟିଗେସନ ଚାଲିଛି, ସବୁ ଇନଭେଷ୍ଟିଗେସନ ଚାଲିଛି। କ'ଣ ପାଇଁ ଅଛି, ରିଜନ୍ କ'ଣ ଅଛି, ମୋଟିଭ୍ କ'ଣ ଅଛି, ସବୁ ଜଣାପଡ଼ିବ ଆଫ୍ଟର ଇନଭେଷ୍ଟିଗେସନ।
ମାନେ ହେଲେ ଆର୍ କିନି ଫାର୍ଷ୍ଟ ଦାଦି ବୋଲେ କିନି ଦାଦି ଉସ୍କଲା ପଛେ ମୁଇଁ ଭାବିନି କେନ୍ ଥିବା ଚିରା ଦିନ ଏମିତି କେନ୍ କେନ୍ ଗାଁଟା ହେଇଥିବା ବନି। ପଛେ ନାଇଁ ଚାକୁ କିଏ ଯେ ମାରିଦେଲା ଆର୍ ମାନେ ଫରାର ହେଇଗଲେ ନା ଉସ୍କଲେ। ଆର୍ ପଛେ ନାଇଁ ଦେଖିଲେ ଯେ ଏତ୍କି ଦୂର ଚିରିଥିଲା ଟିକେ। ପଛେ ଆମକେ ଉସ୍କେନି, ପଛେ ଆମେ ପଛେ ନନ୍ଦଦା ଘରକେ ଉସ୍କେ, ନନ୍ଦଦା ଘର ପଛେ।
ଛାତ୍ରୀଙ୍କ ଅସ୍ତ୍ରାଚରଣ ଘଟଣାରେ ଜେଲ୍ ଗଲେ ଫେରାର ଅଧ୍ୟାପକ। ଯାଜପୁର ଜିଲ୍ଲା ବରୀ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ଜଣେ ଛାତ୍ରୀଙ୍କ ଅସ୍ତ୍ରାଚରଣ ଘଟଣାରେ ଅଭିଯୁକ୍ତ ବିଦ୍ୟାଧର ଧଳକୁ ପୋଲିସ ଗିରଫ କରିଛି। ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ସୁରଟରୁ ଅଭିଯୁକ୍ତଙ୍କୁ ଗିରଫ କରି ଯାଜପୁର ଏସ୍ଡିଜିଏମ୍ କୋର୍ଟରେ ହାଜର କରିଛି ପୋଲିସ। କାରରୁ 51 କେଜିର ଗଞ୍ଜେଇ ଜବତ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ ଟୋଲଗେଟ୍ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 2 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଝାଡ଼ଖଣ୍ଡ ଛତରା ଜିଲ୍ଲା ଅଞ୍ଚଳର ଜିତେନ୍ଦ୍ର କୁମାର ଓ ପ୍ୟାରେଲାଲ ଯାଦବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଛକ ନିକଟରେ ଅବକାରୀ ବିଭାଗର ଚଢ଼ାଉ କରିଛି। 9 କ୍ୱିଣ୍ଟାଲ 29 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ଟାଟା ଏସି ଓ ବାଇକ୍ ଜବତ ହୋଇଛି। ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 92 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଫ୍ଲାଏଓଭର ବ୍ରିଜ୍ ଉପରେ ଗୋଟେ ବାଇକ୍ଟେ ଯାଉଥିଲା। ତାର ଆକ୍ଟିଭିଟି ସନ୍ଦେହ କରିକିରି ତାପରେ ପରେ ଦେଖିଲେ ଗୋଟେ ଟାଟା ଏସି ଗାଡ଼ି ଯାଉଛି। ସନ୍ଦେହରେ ସେମାନଙ୍କୁ ଅଟକେଇବାରେ ଟାଟା ଏସି ଗାଡ଼ିରୁ 33ଟା ବ୍ୟାଗ୍ ଗଞ୍ଜେଇ ଭର୍ତ୍ତି, 28 କେଜି ପ୍ରତ୍ୟେକରେ, ଆଉ ବାଇକ୍ରେ 5 କେଜି ଗଞ୍ଜେଇ ଗୋଟେ ବ୍ୟାଗ୍ରେ, ଏମିତି ଟୋଟାଲି 929 କେଜି ଗଞ୍ଜେଇ ମିଳିଲା।
ଗଞ୍ଜେଇ କାରବାର ଉପରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଗଜପତି ଜିଲ୍ଲା ମୋହନାସ୍ଥିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ସିନଲା ଛକଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ।
ବାଲିରେ କାମ ହେଉଛି ଆଉ ଚିପ୍ସ ଦେଖାଗଲାଣି, ତେଣୁ ଅଳ୍ପ ଦିନ ଭିତରେ ସେ ରାସ୍ତା ଖରାପ ହେଇଯିବାର ସମ୍ଭାବନା। ତେଣୁ ତାର ଫଲ୍ସ ବାଲିରେ କାମ ହେଉଛି, ତେଣୁ ତାର ଶୀଘ୍ର ତଦାରଖ କରାଯାଉ। ଜେଇ, SDO ସମସ୍ତେ ଆସିକି ପହଞ୍ଚନ୍ତୁ।
ତାଙ୍କୁ ପଚରାଯିବା ବେଳକୁ ସେମାନେ କହୁଛନ୍ତି ଯେ ଜେଇ କଣ୍ଟ୍ରାକ୍ଟର ତ ପଇସା ନ ନେବା ବେଳକୁ ଆମକୁ ଛାଡ଼ୁନାହାନ୍ତି, ଆମେ ଭଲ ବାଲି ଭଲ ଚିପ୍ସ ଲଗେଇତେ କେଉଁଠୁ ଆଣିବା, ବୁଝିପାରିଲେ? ତେଣୁ ଏଇସବୁ କଥାର ଆମେ ଆପଣମାନଙ୍କୁ ନିରପେକ୍ଷ ତଦନ୍ତ ପାଇଁ ଅନୁମତି ଦେଉଛି।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ସମ୍ବଲପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022 ମସିହାରେ ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗୋପୀନାଥ ମୁଣ୍ଡା ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିଲା। ଏନେଇ ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ସହ 50,000 ଟଙ୍କା ଦେବାକୁ କୁହାଯାଇଛି।
ଧାରା 6 ପୋସ୍କୋରେ 20 ବର୍ଷ ସଶ୍ରମ ଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, ଆଉ ଏକ ବର୍ଷ ଅଧିକ ଜେଲ ଦେଇଛନ୍ତି। ତା ସହିତ ସଶ୍ରମ ଦଣ୍ଡ 1 ବର୍ଷ ଏବଂ 10,000 ଟଙ୍କା ଫାଇନ୍। ଯଦି ଫାଇନ୍ ଅନାଦାୟ ହେବ, ଏକ ମାସ ଅଧିକ ଜେଲ ଦଣ୍ଡାଦେଶ ଦେଇଛନ୍ତି ଧାରା 323ରେ ଏବଂ ମାସେ ଜେଲ ଦଣ୍ଡ ଏବଂ 500 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, 7 ଦିନ ଜେଲ ଦେଇଛନ୍ତି ଧାରା 341 ଦଫାରେ।
ରାଜ୍ୟ ସରକାରଙ୍କ ବିଫଳତା, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ କଂଗ୍ରେସ ପକ୍ଷରୁ 27 ତାରିଖ ଦିନ ବିଧାନସଭା ଘେରାଉ କରାଯିବ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ଓଡ଼ିଶା କଂଗ୍ରେସର ସହ ପ୍ରଭାରୀ ଓ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଆସନ୍ତା 27 ତାରିଖରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ କ୍ରମେ ବିଧାନସଭାକୁ ଘେରାଉ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ପ୍ରଦର୍ଶନ। ଏନେଇ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ପ୍ରସାଦ ବାହିନୀପତି ମହୋଦୟ, ତାଙ୍କୁ ବିଜେପିର ବରିଷ୍ଠ ନେତା ଏବଂ ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ଧକ୍କା ମାରିଲେ, ତାଙ୍କ କଲର ଧରି ଭିଡ଼ିଲେ ଏବଂ ବିଧାନସଭାର ପବିତ୍ର ଗୃହ ଭିତରେ ଡକ୍ଟର ମୁକେଶ ମହାଲିଙ୍ଗ ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଯେଉଁ ଅପଶବ୍ଦ ବ୍ୟବହାର କଲେ, ଯେଉଁଭଳି ଅଭଦ୍ର ଭାଷାରେ ଅନ୍ୟ ବିଧାୟକମାନଙ୍କୁ ଡାକି ତାଙ୍କ ଦଳର ସେଠି କଂଗ୍ରେସ ବିଧାୟକମାନଙ୍କୁ ଯେମିତି ମାରିବା ପାଇଁ ପ୍ଲାନିଂ କରାଯାଇଥିଲା, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ତାର ପ୍ରତିବାଦ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ନାରୀ ନିର୍ଯାତନା, ମହିଳାଙ୍କ ପ୍ରତି ଅତ୍ୟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବା ନେଇ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର କିମ୍ବା ପ୍ରତ୍ୟେକ ଜିଲ୍ଲାରେ ପ୍ରେସମିଟ୍ କରାଯାଉଛି। ତେଣୁ ଏହି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଘେରାଉ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ରାଜ୍ୟରେ ବିଧାନସଭାକୁ ଘେରାଉ କରିବା ପାଇଁ ଏ ଅଞ୍ଚଳରୁ ହଜାର ହଜାର ଲୋକ ଯାଇକି ସେଟାକୁ ଘେରାଉ କରାଯିବ, ସରକାରକୁ ଚେତାବନୀ ଦିଆଯିବ।
22 ଦିନ ପରେ ବି ମଣ୍ଡିରେ ଉଠିଲା ନାହିଁ ଧାନ। ବାରମ୍ବାର ଅଭିଯୋଗ ପରେ ଶୁଣିଲା ନାହିଁ ପ୍ରଶାସନ। ପ୍ରତିବାଦରେ ରାସ୍ତାରେ ଧାରଣା ଦେଇଛନ୍ତି ଚାଷୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ଅଞ୍ଚଳର ଘଟଣା। 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତିହତ ହୋଇଥିଲା। ଗାଁ ଭିତରେ କୋଇଲା ବୋଝେଇ ଭାରିଯାନ ଚଳାଚଳକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗ୍ରାମର ଆଦର୍ଶ ବିଦ୍ୟାଳୟ ସାମ୍ନାରେ ବାରିହାପୁର ଗ୍ରାମବାସୀ ରାସ୍ତା ଖୋଳି ଧାରଣାରେ ବସିଥିଲେ। ଖବର ପାଇଁ ପରଜଙ୍ଗ ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଶିକ୍ଷା ବିଭାଗ ପକ୍ଷରୁ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ, ସାଇନ୍ସ ପାର୍କ ଏବଂ ବିମାନ ବନ୍ଦରର ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ଟି ପଞ୍ଚାୟତରୁ 528 ଜମ ଛାତ୍ରଛାତ୍ରୀ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଅନୁସାରେ ଭ୍ରମଣ କରାଯାଇଥିଲା। ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ।
ଆମେ ଏବେ ବାହାରିଛୁ ଜୟପୁର ସାଇନ୍ସ ପାର୍କ, ଏୟାରପୋର୍ଟ ବୁଲିବା ପାଇଁ। ଆଗରୁ କେବେ ଏମିତି ହେଇନଥିଲା। ଆଜି ଏଇ ଇଏକୁ ଖୁସି ଲାଗୁଛି। ଆମେ ନୂଆ ନୂଆ ଜିନିଷ ଯାକ ଦେଖିକି ସବୁ ନୋଟ୍ କରିକି ଆସିବୁ ସାର୍, କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ।
ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଆମର ପିଲାମାନଙ୍କୁ ଏକ୍ସକର୍ସନ ଟ୍ରିପ୍ ହିସାବରେ ଆମେ ଜୟପୁର ପିଲାମାନଙ୍କୁ ନେଉଛୁ। ଏଥିରେ ଆମେ 12 ଗୋଟି ବସ୍ ଆରେଞ୍ଜମେଣ୍ଟ କରିଛୁ। 13 ଗୋଟି କ୍ଲଷ୍ଟର ଏଥିରେ ସାମିଲ ହେଉଛନ୍ତି। ପାଖାପାଖି 528 ପିଲା ଜୟପୁର ଯାଉଛନ୍ତି।
ପୁରୀ ବଡ଼ଦାଣ୍ଡସ୍ଥିତ Urban and Rural Development Cooperative Society Limited ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କର କର୍ମଚାରୀଙ୍କ ସହ ଏଜେଣ୍ଟ ଓ କିଛି ଉପଭୋକ୍ତା ରକ୍ତଦାନ କରିଥିଲେ। ଶିବିରରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା।
ହେଉଛି ଆମର ଆନ୍ତର୍ଜାତିକ ସମବାୟ ଦିବସ। ଏଇଥିରେ ସାରା ବିଶ୍ୱରେ ସମବାୟ ଦିବସ ପାଳନ କରାଯାଉଛି। ତେଣୁ ଏହି ଅବସରରେ ଆମେ ସୋସାଇଟି ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯାହା କାର୍ଯ୍ୟକ୍ରମ ଚାଲିଛି। ଷ୍ଟାଫ୍, ଏଜେଣ୍ଟ ଆଉ ମେମ୍ବରମାନେ ଦେଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 27ଟା ବ୍ଲଡ଼ ଡ୍ର କରାସରିଲାଣି। 50ଟା ବ୍ଲଡ଼ ଡ୍ର କରିବାର ଆଶା ରଖାଯାଇଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଅନୁଗୁଳରେ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଛି। ଅନୁଗୁଳ ବିଧାୟକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଶତାଧିକ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରଧାନ ଯୁଗେ ଯୁଗେ ଓଡ଼ିଶା ପାଇଁ ପ୍ରେରଣାର ସ୍ରୋତ ତ ହେଇକିରି ରହିବେ ହିଁ ରହିବେ। ବିଶେଷ କରି ଆମର ଏଇ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ ଏସବୁ ଅଞ୍ଚଳମାନଙ୍କରେ ଚିରକାଳ ପାଇଁ ସେ ସ୍ମରଣୀୟ ହୋଇ ରହିବେ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଉଁ ଅମାୟିକ ବ୍ୟକ୍ତି।
ଥିଲେ ଏବଂ ଯାହା ସେ ଓଡ଼ିଶା ପାଇଁ କରିଛନ୍ତି, ତାର ସ୍ମୃତିଚାରଣ ସମସ୍ତେ କରୁଛନ୍ତି। ଏବଂ କର୍ମ କହେ ଯେ ସିଏ କେତେ ବଡ଼, କର୍ମ ହିଁ ସମସ୍ତଙ୍କୁ ମନେ ପକାଇ ଦିଏ।
କେନ୍ଦ୍ରାପଡ଼ା ସହର ଉପକଣ୍ଠ ସଂସ୍କୃତି ଭବନରେ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟ ସମାରୋହ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ଲେଖକ ଡକ୍ଟର ଜୟନ୍ତ କୁମାର ବିଶ୍ୱାଳ, ଡକ୍ଟର ରାମଚନ୍ଦ୍ର ବେହେରା, ଅଧ୍ୟାପକ ବିଶ୍ୱରଞ୍ଜନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କଥାକାର ରାମଚନ୍ଦ୍ର ବେହେରାଙ୍କ ପୁସ୍ତକ ଏଇଠି ଆକାଶ ଉନ୍ମୋଚିତ ହୋଇଥିଲା।
କେନ୍ଦ୍ରାପଡ଼ାଟା ମୁଁ ଜାଣିବାରେ ସାହିତ୍ୟର ପଡ଼ା, ସଂସ୍କୃତିର ପଡ଼ା, ସମ୍ପ୍ରୀତିର ପଡ଼ା, ସଦ୍ଭାବର ପଡ଼ା। ଏଠି ସାହିତ୍ୟ ଓ ରାଜନୀତି ପାଖାପାଖି ଅଛି। ରାଜନୀତି ଯେଉଁ ରଥୀ ମହାରଥୀ ମାନେ, ତାଙ୍କର ମଧ୍ୟ ପଡ଼ା ଏଇଟା। ତେଣୁ ସାହିତ୍ୟ ସାଙ୍ଗରେ ସବୁ ମିଶିକି ଅଛି।
ଅନ୍ତରଙ୍ଗ ଲୋକମାନଙ୍କ ଗହଣକୁ ଆସିଲା ଭଳିଆ ଲାଗୁଛି ଆଉ ଏଥିରେ ପୁରା ଅତି ସ୍ୱତଃସ୍ଫୂର୍ତ୍ତତାରେ ସବୁ ଜିନିଷ ହେଉଛି, ସେଇଟା ଭଲ ଲାଗୁଛି। ଆଗରୁ ଥରେ ବୋଧେ ଏଇ କେନ୍ଦ୍ରାପଡ଼ା ସାହିତ୍ୟ ସଂସଦ କି ବାହାରେ କେଉଁଠି ସଭା ହେଉଥିଲା। ଥରେ କେନ୍ଦ୍ରାପଡ଼ା କଲେଜକୁ ଆସିଥିଲି। କେନ୍ଦ୍ରାପଡ଼ାର ପରିବେଶଟା ଭାରି ଆନ୍ତରିକ ଓ ଆତ୍ମିକ ପରିବେଶ।
ସୁବର୍ଣ୍ଣପୁରର ସୁବର୍ଣ୍ଣପ୍ରୟାଗ ତ୍ରିବେଣୀ ସଙ୍ଗମସ୍ଥିତ ରାମେଶ୍ୱର ଷ୍ଟାଡିୟମରେ ଜମୁଛି ଜଗନ୍ନାଥ ମହୋତ୍ସବ। ଏଥିରେ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦର୍ଶନ, ପଞ୍ଚକୁଣ୍ଡୀୟ ଯଜ୍ଞ, 24 ପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞ, ବିଷ୍ଣୁ ସହସ୍ର ନାମ ପଠନ ସହ ଜଗନ୍ନାଥ କଥାମୃତ ଓ ଭଜନ ସମାରୋହ ଆୟୋଜିତ ହୋଇଥିଲା। ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ବହୁତ ବଢ଼ିଆ ଲାଗୁଛି। 32ଟା ଅବତାର ବସିଛନ୍ତି ଜୟ ଜଗନ୍ନାଥଙ୍କର। ଆମେ ପୁରୀ ଯାଇକି ସବୁବେଳେ ଏତେ ପାଖରୁ ଦର୍ଶନ ନାଇଁ କରିପାରବାର, ଯେହେତୁ ଆମେ ଏଠି ଆସିକି 32ଟା ଅବତାରର ପାଖରୁ ଦର୍ଶନ ପାଉଛୁ।
32 ବେଶ, ପ୍ରତ୍ୟେକ ବେଶରେ ଆମର ପୂଜା ଚାଲିଛି, କାରଣ ପ୍ରଭୁ ପ୍ରତି ବେଶରେ ବର୍ଷ ତମାମର ଯେକୌଣସି କିଛି ନା କିଛି ତିଥିରେ ପୂଜା ପାଆନ୍ତି। ତେଣୁ ଆମେ ସେ ଲୋକଙ୍କୁ ସେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାକୁ ପ୍ରତ୍ୟେକ ମଣିଷ ହୃଦୟରେ ଜାଗ୍ରତ କରିବା ପାଇଁ ଏ ଆୟୋଜନ।
ବ୍ରହ୍ମପୁରରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗୋକୁଳ ଧାମରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ସାରା ପୃଥିବୀରେ ଯେଉଁଭଳିଆ ଜଳର ସଙ୍କଟ ଦେଖାଦେଇଛି ଏବଂ ଆଗାମୀ ଦିନରେ ଆହୁରି ଏହାର ସଙ୍କଟ ବଢ଼ିବାର ସମସ୍ତେ ଅନୁଭବ କରୁଛନ୍ତି। ତାକୁ ନିୟନ୍ତ୍ରଣ କରିବା ପାଇଁ ଜାତିସଂଘ 2030 ସୁଦ୍ଧା ସାରା ପୃଥିବୀରେ ଜଳର ନିରନ୍ତର ଆଉ ନିୟନ୍ତ୍ରଣ କେମିତି କରାଯାଇପାରିବ, ସେଥିପାଇଁ ସେ ଏହି ପ୍ରଚେଷ୍ଟା ଚାଲିଛି।
ଦୁଇ କାର ମୁହାଁମୁହିଁ ଧକ୍କା ହୋଇଛି। ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତ୍ରିଶୁଳିଆ ସୁଭାଷ ସେତୁ ଉପରେ ପୁଣି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଖବର ପାଇଁ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଉଭୟ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ଖୋକ୍ସା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଗାଁର ମାୟାଧର ବେହେରା ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବୃଦ୍ଧଙ୍କ ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଲୁ ଆକ୍ରମଣରେ ମହିଳା ଗୁରୁତର ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକର ସାଲିଆ ଗାଁର ଘଟଣା। ଗୁରୁତର ମହିଳା ହେଲେ ସାଲିଆ ଗାଁର ଅଗୀଶ୍ୱରୀ ସାହୁ। ଗାଁ ନିକଟସ୍ଥ ପୋଖରୀକୁ ମନରେଗା କାମରେ ମାଟି ବୋହିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଅଗୀଶ୍ୱରୀ। ଖବର ପାଇଁ ନୂଆପଡ଼ା ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବେଆଇନ ବାଲି ଚୋରାଚାଲାଣ ରୋକିବାକୁ ଅଣ୍ଟା ଭିଡ଼ିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତହସିଲ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଅତିରିକ୍ତ ତହସିଲଦାର ବିଭିନ୍ନ ବାଲି ଖାଦାନରେ ଚଢ଼ାଉ କରିଛନ୍ତି। ଏଥିରେ ଦୁଇଟି ବାଲି ଟ୍ରାକ୍ଟରକୁ ଜବତ କରି ପାଟଣାଗଡ଼ ଥାନାରେ ଜିମା ଦେଇଛନ୍ତି।
ପାଟଣାଗଡ଼ ତହସିଲ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ମିଶିକରି ଦୁଇଟା ଗାଡ଼ି ଧରା ହେଇଛେ। ସେମାନେ ବେଆଇନ ଟ୍ରାନଜିଟ୍ ପାସ୍ରେ ଚାଲୁଥିଲେ। ଆଉ ଏବେ ଆମର ବଲାଙ୍ଗୀର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି। ଆଉ ଯେତେ ବି ଗାଡ଼ି ଗୁଡ଼ାକ ବିନା ଟ୍ରାନଜିଟ୍ ପାସ୍ରେ ଇଲିଗାଲ ଆକ୍ଟିଭିଟି କରୁଥିବେ, ସମସ୍ତଙ୍କୁ ଧରାହେବା।
ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ସଜବାଜ ବେଳେ କ ନୂଆଗାଁ ପୋଲିସର ଚଢ଼ାଉ। ବାଲିଗୁଡ଼ା କ ନୂଆଗାଁ ଥାନା ସିଟିଗୁଡ଼ା ପଞ୍ଚାୟତର ଡେପାକେତା ବ୍ରିଜ ନିକଟରୁ 590 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। କାକଟପୁରର ଅଧିଷ୍ଠାଦେବୀ ମା ମଙ୍ଗଳାଙ୍କ ମନ୍ଦିର ଛାତରୁ ପ୍ଲାଷ୍ଟର ଖସି ସେବାୟତ ଆହତ ହୋଇଛନ୍ତି। ଯାତ୍ରୀମାନେ ମନ୍ଦିରକୁ ଯାଉଥିବା ବେଳେ ଛାତର ଏକାଧିକ ସ୍ଥାନରୁ ପ୍ଲାଷ୍ଟର ଖସିଥିବା ଦେଖିବାକୁ ମିଳିଛି।
ଖସିଥିବା ବେଳେ ଉପରୁ ଛେଲା ଖସି ଜଣେ ସେବାୟତ ମଧ୍ୟ ଆମର ଆହତ ହୋଇଛନ୍ତି। ସେ ମଧ୍ୟ ମେଡ଼ିକାଲ ଯାଇଥିଲେ, ଯାହାଫଳରେ କି ଆମର ଆପଣ ନିଜେ ଦେଖୁଛନ୍ତି ବି ମନ୍ଦିରର ଅବସ୍ଥା ଯାହା ହେଇଛି। ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ ବି ରଙ୍ଗମରା କାମ ସେ କରୁଛନ୍ତି। ଏବେ ବି ଆ ଦେହରେ ପୁଟି ମାରିକିରି କାମ କରିଥିଲେ ସେମାନେ, କଲର କରିଛନ୍ତି, ନୂଆ କଲର ହେଇଛି ଦେଖୁଥିବେ।
ପୁଣି ଜନନୀ ଯନ୍ତ୍ରଣା, 5 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଗାବେଲ ଗାଁର ଘଟଣା। ଗାଁର ଲଳିତା ମାଝୀଙ୍କ ପେଟ ଯନ୍ତ୍ରଣା ହେବାରୁ ଆଶାଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀ କାଠ ଦୋଳା ସାହାଯ୍ୟରେ ଗର୍ଭବତୀଙ୍କୁ ବିରିକୋଟ ମେଡିକାଲରେ ପହଞ୍ଚାଇଥିଲେ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମହିଳାଙ୍କ ଅତ୍ୟାଚାର ପ୍ରତିବାଦରେ ଆସନ୍ତା 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିବ। ବିକ୍ଷୋଭକୁ ସଫଳ କରିବା ପାଇଁ ଜଗତସିଂହପୁର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କଂଗ୍ରେସ ନେତା କହିଛନ୍ତି।
କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରୁ ଆମେ ଆକଳନ କରିଛୁ, ଆଲୋଚନା ଆପଣମାନେ ଆସିବା ପୂର୍ବରୁ, ଯେ ମିନିମମ୍ 2000ରୁ ଅଧିକ ଲୋକ କିଭଳି ଭାବରେ 27 ତାରିଖ ଦିନ ଏ ଘେରାଉ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ।
ମାଡ଼ ମାରିବା, ବରିଷ୍ଠ ବିଧାୟକମାନଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରିବା, କଲର ଟାଣିବା, ସସ୍ପେଣ୍ଡ କରିବା, ଏଇ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟ ସେମାନେ ନେଲେ, ତାରି ପ୍ରତିବାଦରେ ଆଜି ଆମର ବିଧାନସଭା ଘେରାଉ।
ଓଡ଼ିଶାର ମହିଳା, ନାବାଳିକା, ସ୍କୁଲ ଓ କଲେଜ ଛାତ୍ରୀଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ମାର୍ଚ୍ଚ 27 ତାରିଖରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା।
ଆଗାମୀ 27 ତାରିଖ ପ୍ରଶ୍ନ ପଚାରିବୁ। ସାଧାରଣ କଂଗ୍ରେସ କର୍ମୀ ଯେତେ ଅଛନ୍ତି, କଂଗ୍ରେସ କର୍ମୀ ସମସ୍ତେ ବିଧାନସଭା ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ, କେବେ ସେ ଗୃହ କମିଟି ଗଠନ କରିବେ, କେବେ ସେ ନାରୀଙ୍କୁ ସମ୍ମାନ ଦେବେ। ଯେଉଁ ନାରୀଙ୍କୁ ଆଢ଼ୁଆଳରେ ରଖି ଭୋଟ ବ୍ୟାଙ୍କ ରାଜନୀତି କରି ଆଜି ଡବଲ ଇଞ୍ଜିନର ସରକାର କରିଛନ୍ତି, ସେ ନାରୀ କେତେ ସୁରକ୍ଷିତ ମୋହନ ବାବୁଙ୍କ ସରକାରରେ, ସେ ପ୍ରଶ୍ନ ପଚାରିବାକୁ ଆସନ୍ତା 27 ତାରିଖ ବିଧାନସଭା ଘେରାଉକୁ ଆମେମାନେ ସଫଳ କରିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଟିକଟାରେ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦର ବାର୍ଷିକ ଉତ୍ସବ ବସନ୍ତ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାର ଶତାଧିକ କବି ଯୋଗଦେଇ କବିତା ପାଠ କରିଥିଲେ। ସଭା ଆରମ୍ଭରେ କବି ରମାକାନ୍ତ ରଥଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଛି। ଏଥିରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ବୈଠକ ଉପରେ ଗୁରୁତ୍ୱାରୋପ କରାଯାଇଛି। କଟକରେ ଓଡ଼ିଶାର ଗୋଷ୍ଠୀ ବେତାର କେନ୍ଦ୍ରମାନଙ୍କର ଆଦ୍ୟ ଶୈଶବ ବିକାଶ ସମ୍ବନ୍ଧରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନ୍ୟାସନାଲ ଫୋର୍ସେସ୍ ଡକ୍ଟର ଅପରାଜିତା ଶର୍ମା ଏଥିରେ ଯୋଗ ଦେଇଥିଲେ। ଶିବିରରେ 30ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ବେତାର କେନ୍ଦ୍ରର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଯେଉଁ ପିଲାମାନେ ଆମର ରହିଛନ୍ତି, ଆଦ୍ୟ ଶୈଶବର ପିଲାମାନେ, ସେମାନଙ୍କୁ ସାଧାରଣତଃ ଭାବରେ ଆମେ ଦେଖୁ ଯେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସେମାନେ ସେବା ପାଉଛନ୍ତି। ସେମାନଙ୍କୁ କିଭଳି ଭାବରେ ସେଇ ସେବା କେନ୍ଦ୍ରମାନଙ୍କରେ ଭଲ ସେବା ମିଳିବ, କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
कैसे हम कम्युनिटी रेडियो के माध्यम से लोगों को और जानकारी दें और साथ ही साथ इन्फ्लुएंस इन्फॉर्म करें स्टेट, राज्य स्तर पर और नेशनल।
ବୌଦ୍ଧ ଜିଲ୍ଲା ମର୍ଜାକୁଦରେ ଜିଲ୍ଲା ହାଇୱା ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଦର ମହକୁମା ସମେତ ହରଭଙ୍ଗା ଏବଂ କଣ୍ଟାମାଳ ବ୍ଲକର ହାଇୱା ମାଲିକ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସଦସ୍ୟମାନଙ୍କ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ମନୋନୀତ ହୋଇଥିଲେ। କଟକ ସାରଳା ଭବନରେ ବିହାର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିହାର ସହିତ ଓଡ଼ିଶା ସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା।
ହେବା ପୂର୍ବରୁ ପାଟନା, ବିହାର ପାଟନା ହାଇକୋର୍ଟ ଅଣ୍ଡରରେ ହିଁ ଓଡ଼ିଶାର ସବୁ କେସ୍ ପାତି ସେଇଠି ପାଟନା ହାଇକୋର୍ଟକୁ ଯାଉଥିଲା। 1936 ମସିହା ପରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମେ ତାଙ୍କଠୁ ଅଲଗା ହେଲୁ, ନାଇଁ ତ ଗୋଟେ ଅଙ୍ଗ ଥିଲୁ। ପରବର୍ତ୍ତୀ ସମୟରେ ଆମେ ଅଲଗା ହେଲୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଶାଳପଡ଼ାସ୍ଥିତ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଦିନିକିଆ ଅଣ ଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘସିପୁରା, ହାଟଡିହ ଏବଂ ଆନନ୍ଦପୁର ବ୍ଲକର ସମସ୍ତ ପାରା କୃଷି କର୍ମଚାରୀ ଯୋଗ ଦେଇଥିଲେ। ଜମିରେ ରାସାୟନିକ ସାର ପ୍ରୟୋଗ କମ୍ ସହ ନାନୋ ୟୁରିଆ ପ୍ରତି ଚାଷୀଙ୍କୁ ଅଧିକ ସଚେତନ କରାଯିବା ପାଇଁ ଆଲୋଚନା କରାଯାଇଥିଲା।
ବିଭିନ୍ନ ସ୍କିମ୍, ଏବେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଚାଲିଛି, ସେ ବିଷୟରେ ଅବଗତ କରାଗଲା, ଯାହାଦ୍ୱାରା କି ସେମାନେ ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ଏଇଟା ଜଣେଇବେ। ଜଣାଇବା ଦ୍ୱାରା କ'ଣ ହେବ, ଚାଷୀମାନେ ଏହାର ସଦୁପଯୋଗ କରିପାରିବେ ଏବଂ ସାହାଯ୍ୟ ପାଇପାରିବେ ଏବଂ ଆମର ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି ଚାଷୀର ଆୟକୁ ଦ୍ୱିଗୁଣିତ ବହୁଗୁଣିତ କରିବା ପାଇଁ, ସେଥିରେ ଆମେମାନେ ସଫଳ ହୋଇପାରିବା।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଘୁଚେପାଲି ପଞ୍ଚାୟତ କାର୍ଯ୍ୟାଳୟରେ କ୍ଷୁଦ୍ର ଶିଳ୍ପ ସମ୍ବନ୍ଧିତ ଏକ ଦିବସୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା, ବେକାର ଯୁବଯୁବତୀ, ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏହି ଶିବିର ଆୟୋଜିତ ହୋଇଥିଲା।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା
ବେକାର ସମସ୍ୟା ଦୂର କରିବା और ଯେଉଁ ମାଇଗ୍ରେଣ୍ଟ ଯାଉଛନ୍ତି ଅନ୍ୟ ଷ୍ଟେଟ୍କୁ କାମ କରିବା ପାଇଁ, ତାକୁ ଦୂରୀକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି। ତାଙ୍କୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଆମେ ଆଜି ଗୋଛିପାଲିରେ ଏଟା କାର୍ଯ୍ୟକ୍ରମ କରିଛୁ। ସମସ୍ତଙ୍କ ମାଆମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟ ମାନେ ତାର ଉଦ୍ଦେଶ୍ୟଟା ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଠି କାର୍ଯ୍ୟକ୍ରମ କରାହେଇଛି।
କନ୍ଧମାଳ ଜିଲ୍ଲା କନୁଆଗାଁ ବନାଞ୍ଚଳ ପକ୍ଷରୁ ବିଶ୍ୱ ବନ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ କାର୍ଯ୍ୟାଳୟ ନିକଟରୁ ବନପାଳ ସୁଶାନ୍ତ କୁମାର ବୈଶାଖୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ପୁରୁଣା ନୂଆଗାଁ ଯାଏଁ ଯାଇଥିଲା। ଏଥିରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ମଥୁରା ପଞ୍ଚାୟତ କେଳାକଟା ଗାଁ ନିକଟ ଗୋପପୁରରେ ଅଲେଖ ମହିମା ଧର୍ମକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ, ହରଭଙ୍ଗା ବିଡିଓଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମଥୁରା ପଞ୍ଚାୟତ ଗୋପପୁରସ୍ଥିତ ଭୀମଭୋଇଙ୍କ ମାମୁଁ ଘରେ ଅଲେଖ ମହିମା ଧର୍ମ ପକ୍ଷରୁ ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 20ରୁ ଉର୍ଦ୍ଧ୍ୱ ଅଲେଖ ମହିମା ଧର୍ମାବଲମ୍ବୀ ସାଧୁ ଯୋଗ ଦେଇଥିଲେ। ଜମୁଛି କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଏହି ଅବସରରେ କନ୍ଧମାଳ ସାଂସଦ ମୁଖ୍ୟ ଅତିଥି ଭାବେ ଯେଥିରେ ଯୋଗ ଦେଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରଙ୍କ କଳା ଓ ନୃତ୍ୟ ଦେଖିବା ସହ ବିଭିନ୍ନ ଷ୍ଟଲ୍ ବୁଲିଥିଲେ ସାଂସଦ।
ମେଳା ଦ୍ୱାରା ଏ ଅଞ୍ଚଳରେ ଯେଉଁ କୌଳିକ ବୃତ୍ତି ରହିଛି, ଯେଉଁ ଉତ୍ପାଦ ରହିଛି, ମା ଭଉଣୀମାନଙ୍କର SHG group ନିଜର ଉତ୍ପାଦିତ ସାମଗ୍ରୀ ବାହାରକୁ ବିକ୍ରି ପାରିବେ, ବିକ୍ରି ବଟା କରିପାରିବେ, ତା ପାଇଁ ଏଠି ପ୍ରଦର୍ଶନୀ କାରଣରୁ ଲୋକମାନେ ଅବଗତ ହେଉଛନ୍ତି।
आधुनिक काल, पारंपरिक से लेके आधुनिक काल तक ये लावणी चलती आ रही है और हम महाराष्ट्र को लावणी के ओर से देखें तो एक लोक नृत्य का विभिन्न अंग है।
କୋରାପୁଟ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ କାଳବୈଶାଖୀ ଓ କୁଆପଥର ବର୍ଷାରେ ପ୍ରଭାବିତ ଅଞ୍ଚଳ ବୁଲି କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ବିଧାୟିକା। କ୍ଷତିପୂରଣ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ତେବେ କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ଶୀଘ୍ର ସାହାଯ୍ୟ ମିଳିପାରିବ, ସେ ନେଇ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ଆଗରୁ ଆମେ ଯେଉଁଟା ଶୁଣିଲୁ, ଯେଉଁ ଆମର କୁଆପଥର ଯେଉଁ ବର୍ଷାଟା ହେଇଥିଲା, ମୁଁ ଯେତିକି ଗାଁକୁ ବୁଲିକି ଦେଖିଲି, ଆକ୍ଚୁଆଲି ବହୁତ ସଫର ହେଇଛନ୍ତି। ବହୁତ ଗୁଡ଼ା ଘର ଏମିତିଆ ଅଛି ଯେଉଁଥିରେ କି ଅବସ୍ଥା ନାହିଁ। ଲୋକମାନଙ୍କ ଘର ଭିତରେ ପୁରା ପାଣି ପଶିଛି, ସବୁ ଜିନିଷ ଓଦା ହେଇଯାଇଛି। ଇଭେନ୍ କି ମାନେ ରୋଷେଇ ଏବେ ମଧ୍ୟ କରିନାହାନ୍ତି, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଆଉ ସେଇଟା ପାଇଁ ମୁଁ ପ୍ରଶାସନ ସହିତ କଥା ହେଉଥିଲି, କେତେ ଜଲ୍ଦି ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ।
ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତିର ମୁକାବିଲା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ହରଭଙ୍ଗା ବ୍ଲକର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ଜଳଛତ୍ର ଖୋଲାଯିବ ବୋଲି ହରଭଙ୍ଗା ବିଡିଓ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ପ୍ରଶାସନ ଓ ନାଭାଲ ୟୁନିଟ୍ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏନ୍ସିସି ନାଭାଲ ୟୁନିଟ୍ ପକ୍ଷରୁ ନଦୀ କୂଳରେ ସଫେଇ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିସରରେ ପହଞ୍ଚି ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି ଆମେ ଭବିଷ୍ୟତ ପାଇଁ ଭାବିବାନି, ତାହେଲେ ବୋଧ ହୁଏ ଆମର ନେକ୍ସଟ ଜେନେରେସନ୍ ପାନୀୟ ଜଳ କେବେ ପାଇପାରିବେ ନାହିଁ। ତେଣୁକରି ଜଳକୁ ସଂରକ୍ଷଣ କେମିତି କରାଯିବ, ପ୍ରଦୂଷଣ କାହିଁକି କରିବା ବା କାହିଁକି କରିବା ନାହିଁ, ସେ ବିଷୟରେ ଆମେ ପବ୍ଲିକ ଲୋକାଲ ସିଟି ଦ୍ୱାରା ଗୋଟେ ରାଲି କରି ଆମେ ଲୋକମାନଙ୍କୁ ଗୋଟେ ବାର୍ତ୍ତା ପହଞ୍ଚାଇଥିଲୁ।
ଏ ଜଳ ସଂରକ୍ଷଣ ଦିବସର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ଜଳ ଭଳି ଏକ ମୂଲ୍ୟବାନ ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ତାକୁ କିଭଳି ଭାବରେ ଆମେ କନଜର୍ଭ କରିବା,